ଆଜି ବିଧାନସଭାରେ ଆଗତ ହେବ 2025-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ କରିବେ ଉପସ୍ଥାପନ। ଏଥର ଆକଳନ 2,80,000 କୋଟି। କୃଷି, ଟୁରିଜିମ୍, ସର୍ଭିସ ସେକ୍ଟରକୁ ଦେଇପାରନ୍ତି ଗୁରୁତ୍ୱ। ପ୍ରକାଶ ପାଇଲା ବିଜେପିର 13 ଜିଲ୍ଲା ସଭାପତିଙ୍କ ନାଁ। ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନାଁ ଘୋଷଣା। ରାଜ୍ୟ ନିର୍ବାଚନ ଅଧିକାରୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅନୁମୋଦନ କ୍ରମେ ନାଁ ଘୋଷଣା। ମାଛ, ଅଣ୍ଡା, କୁକୁଡ଼ା ମାଂସ ଓ କ୍ଷୀର କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ। ମନ ଇଚ୍ଛା ରେଟ୍ରେ ବିକ୍ରି କରିବା ନେଇ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କଳାବଜାରୀ କରି ଅଧିକ ଦାମରେ ବିକ୍ରି କରନ୍ତୁ ନାହିଁ। ଏସବୁ ଉତ୍ପାଦନ 5 ବର୍ଷ ମଧ୍ୟରେ ଦ୍ୱିଗୁଣିତ କରାଯିବ କହିଲେ ମନ୍ତ୍ରୀ। କିଏ ହେବ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ସେ ନେଇ ଖୁବ୍ ଶୀଘ୍ର ବାଜିପାରେ ମୋହର। ଆଜି ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ହେବ ନା। ଆମେରିକା ଗସ୍ତ ସାରି ସ୍ୱଦେଶ ଫେରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ସମ୍ଭାବ୍ୟ ଚେହେରା ବିଷୟରେ ଆଲୋଚନା ହୋଇ ଚୂଡ଼ାନ୍ତ ହେବ ନା। ଆସନ୍ତା 18ରୁ କଂଗ୍ରେସର ସଂକଳ୍ପ ପଦଯାତ୍ରା। ନୂଆ ପିସିସି ସଭାପତି ଭୁବନେଶ୍ୱରରେ ପହଞ୍ଚିବା ପରେ 3 ଦିନ ଧରି ଚାଲିବ ପଦଯାତ୍ରା। ସଫଳ ଓଡ଼ିଶାର ରୂପାୟନ, ଉନ୍ନତି କାମନା ହିଁ ମୁଖ୍ୟ ଲକ୍ଷ୍ୟ। ପଦଯାତ୍ରାରେ ସ୍ଥାନ ପାଇବ ରାଜ୍ୟର ସଂସ୍କୃତି ଓ ଐତିହ୍ୟର ଝଲକ। ଆସିଲା ଆଇପିଏଲ 2025ର ଖେଳସୂଚୀ। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ମେ 25 ଯାଏଁ ଚାଲିବ କ୍ରିକେଟର ମହାକୁମ୍ଭ। 13ଟି ଭେନ୍ୟୁରେ ଖେଳାଯିବ ମୋଟ 74ଟି ମ୍ୟାଚ୍। ଆଜି ପୁରୀ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା ହୋଇଛି ଟ୍ରଫି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।